ନମସ୍କାର। କହିଲେ କହିବେ କହୁଛି। ସାଧାରଣତଃ ଆମେ ନୋ କମେଣ୍ଟରେ ଟିକିଏ ବ୍ୟଙ୍ଗାତ୍ମକ ପ୍ରସଙ୍ଗ ନେଇଥାଉ, କିନ୍ତୁ ଆଜି ଯେଉଁଟା କହୁଛୁ ତା ସିରିୟସ୍, ଚିନ୍ତା କଲା ଭଳି ଟପିକ୍। ଆଜିର ଗୁମର କଥାରେ ଆମେ ନେଇଥିଲୁ, ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କଲିଂରେ କାହାକୁ କାହାକୁ ପଚାରୁଛନ୍ତି, କ'ଣ ପାଇବେ ଏଥିରୁ? ଯେଉଁଠି ନିଜ ଦଳର ନେତା ଅଭିଯୋଗ ବା ଦୁଃଖ ଜଣାଇବା ପାଇଁ ବା ଗୁହାରି କରିବା ପାଇଁ ଆସିକରି ତାଙ୍କୁ ଭେଟି ପାରୁନାହାନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ, ଏଠି ଜନତାଙ୍କୁ ପଚାରେ କିଏ? ନାଟକ। ଏ କଥାଟି ଆମେ ଗୁମର କଥାରେ କହିଥିଲୁ, କିନ୍ତୁ ଆମେ ଆଜି ଯେଉଁ କଥା କହିବାକୁ ଚାହୁଁଛି ତା ଆପଣମାନଙ୍କର ଚିନ୍ତା ବଢ଼େଇ ଦେବ। ତା ବିଜୁ ଜନତା ଦଳ ନେତା ଏବଂ ଯେଉଁମାନେ ପ୍ରାର୍ଥୀ ସେମାନଙ୍କ ଚିନ୍ତା ମଧ୍ୟ ବଢ଼େଇବ। କେଉଁ ଅବସ୍ଥା ସେମାନଙ୍କର, କେମିତି ଅବସ୍ଥାରେ ସେମାନେ ଆଜି ପହଞ୍ଚି ଯାଇଛନ୍ତି। 5-7 ବର୍ଷ ପୂର୍ବେ ଏଭଳି ଅବସ୍ଥା ଥିଲା କି? ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଥିଲେ, କିନ୍ତୁ ଗତ 6 ବର୍ଷ ହେଲା 18 ପରେ ପରେ ଆଉ ତାଙ୍କୁ ସିଧାସଳଖ ଚାହିଁକି କେହି ଭେଟି ପାରିବ ନା। ସେଇ କଥା ଭର୍ତ୍ତୃହରି ମହତାବ କହିଲେ ଯେ ମୁଁ କେବେ ତାଙ୍କୁ ଶେଷ ଥର ପାଇଁ ଭେଟିଥିଲେ ଡାଏରୀ ଦେଖିବାକୁ ଭେଟିଥିଲି, ତାହା ଡାଏରୀ ଦେଖିବାକୁ ପଡ଼ିବ, ତାରିଖ ଖୋଜିବାକୁ ପଡ଼ିବ କେବେ। କୌଣସି ବଡ଼ ଅଫିସର ଛାତିରେ ହାତ ପିଟିକି କହିପାରିବେ କି ଯେ ଆମେ ଯେତେବେଳେ ଚାହିଁବୁ ଆମ ପ୍ରଶାସନିକ ମୁଖ୍ୟ ନବୀନ ବାବୁଙ୍କୁ ଭେଟିପାରିବୁ? କହିପାରିବେ ନାହିଁ। ବିଜୁ ଜନତା ଦଳର କେଉଁ ନେତା ଏମିତି କହି ଛାତିରେ ହାତ ବାଡ଼େଇକି କହିଦେବ ଯେ ଆଜି ଯିବି ମୁଖ୍ୟମନ୍ତ୍ରୀଙ୍କୁ କହିକି ୟା ନାଁରେ କହିବି, ତା ନାଁରେ କହିବି, ମୋ ଦୁଃଖ କଥା କହିବି? ହେବ ନାହିଁ। ସମସ୍ତଙ୍କ ଆଗରେ ଯଦି ଗୋଟିଏ ପାଚେରୀ ଜଣେ କିଏ ଛିଡ଼ା କରେଇଦେବ, ଅର୍ଥାତ୍ ତାଙ୍କୁ ଭେଦ କରିକି କେହି ଯାଇପାରିବେ ନାହିଁ ନିଜ ଦଳର ନେତାଙ୍କୁ, ତାହେଲେ ଏ ଦଳର ଅବସ୍ଥା କ'ଣ ହେବ, ଭବିଷ୍ୟତ କ'ଣ? ମୁଁ ଆଜି କହୁଛି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା। ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଯେଉଁ ଆଉ ଦୁଇ ଚାରି ଜଣ ଯେଉଁ ଅଛନ୍ତି ସକ୍ରିୟ ଭାବେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଜଣେ, ଯିଏକି ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠା ସଦସ୍ୟ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ବିଜୁ ଜନତା ଦଳ ଗଠନରେ, ଜନତା ଦଳ ବିଭାଜନରେ ଯେଉଁ ଦୁଇ ତିନି ଜଣ ନେତାଙ୍କର ସବୁଠୁ ବଡ଼ ଭୂମିକା ଥିଲା, ଦିଲୀପ ରାୟ, ବିଜୟ ମହାପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୂମିକା ବହୁତ ବଡ଼ ଥିଲା। ତାଙ୍କୁ ଏଥର ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ସମ୍ବଲପୁରରେ ତାଙ୍କ ଇଚ୍ଛା ବିରୋଧରେ ଯାଇକିରି। ତାଙ୍କୁ 2.5 ବର୍ଷ ହେଲା କୁହାଯାଇଥିଲା ଯେ ତୁମେ କନସେନ୍ଟ୍ରେଟ୍ କର ରେଢ଼ାଖୋଲରେ। ସେ ରେଢ଼ାଖୋଲରୁ 2009 ମସିହାରେ ଜିଣିକି ଯାଇଥିଲେ, କିନ୍ତୁ 2014ରେ ତାଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ଚକ୍ରାନ୍ତ ହେଲା। ତାଙ୍କୁ ନେଇକି ବିଜେପୁରରେ ଲଢ଼ାଗଲା, ଲଢ଼େଇ ଦିଆଗଲା। ବିଜେପୁରରେ ସିଏ ଲଢ଼ିଲେ ସୁବଳ ସାହୁଙ୍କ ବିରୋଧରେ ଏବଂ ତାଙ୍କୁ ହରେଇବା ପାଇଁ ବିଜୁ ଜନତା ଦଳର ଗୋଟିଏ ବଡ଼, ସେତେବେଳେ ଯିଏ ମାମଲତକାର ଥିଲେ, ସେତେବେଳେ ସିଏ 40ରୁ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଯେମିତି ପ୍ରସନ୍ନ ହାରନ୍ତୁ। 500 600 ଭୋଟରେ ପ୍ରସନ୍ନ ସେଠି ହାରିଗଲେ ଦଳୀୟ ଚକ୍ରାନ୍ତ ଯୋଗୁଁ। ରେକର୍ଡ ଆଜ୍ଞା, ମୁଁ ତଥ୍ୟ ବାହାରକୁ ଯାଇ କିଛି କହୁ ନାହିଁ, କହି ନାହିଁ। ତାଙ୍କୁ କୁହାଯାଇଥିଲା ଯେ ରେଢ଼ାଖୋଲରେ ସିଏ ଲଢ଼ିବେ। ରେଢ଼ାଖୋଲରେ ଯିଏ ଗତ ଥର ଜିଣିଛନ୍ତି, 2 ଥର ଜିଣିଲେଣି 14 19ରେ, ପୂଜାରୀ, ରୋହିତ ପୂଜାରୀ ଯିବେ ସମ୍ବଲପୁରକୁ। କିନ୍ତୁ ଖେଳ ହେଲା ସେଇଠି। ଯେତେବେଳେ ନାଁ ପ୍ରକାଶ ପାଇଲା, ସେତେବେଳେ ରୋହିତ ଯେଉଁଠି ଅଛନ୍ତି ସେଇଠି ଏବଂ ରାସେଶ୍ୱରୀ ଦେବୀଙ୍କ ଜାଗାରେ ଯିଏ ଆରଥର ପ୍ରାର୍ଥୀ ହେଇଥିଲେ ତାଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ମାନସିକ ସ୍ତରରେ ଆଦୌ ପ୍ରସ୍ତୁତ ନଥିଲେ। ସେ କେବେ ଆଶା କରିନଥିଲେ ଯେ ତାଙ୍କୁ ସେଇଠି ଦିଆଯିବ। ଆପଣ ଭାବୁଛନ୍ତି କୌଣସି ବଡ଼ ନେତା, ପୋଖତ ନେତା, ଆଦ୍ୟ ନେତାଙ୍କୁ ଦଳରେ ରଖେଇ ଦେବୁ ନାହିଁ, ଟିକଟ ଦେବୁ, ହରେଇ ଦେବୁ। ଏଟା ନୂଆ ନବୀନ ଓଡ଼ିଶାର ଏଟା ଫର୍ମୁଲା, ନବୀନ ବିଜୁ ଜନତା ଦଳର ଏଇଟା ଫର୍ମୁଲା। ଯେଉଁ ବଞ୍ଚା କୁଞ୍ଚା କେତେ ଜଣ ଅଛନ୍ତି, କେତେ ଜଣ ଅଛନ୍ତି, କେବଳ ତାଙ୍କୁ ଛାଡ଼ିଦେଲେ ଆଉ ଜଣେ ପଦ୍ମନାଭ ବେହେରା ସେପଟେ ଅଛନ୍ତି, ଏଥର ଟିକଟ ପାଇଛନ୍ତି, କ'ଣ ହେବ କେଜାଣି। ଏୟୁ ସିଂହ ତ ନାହାନ୍ତି, ଆଉଟ୍। କେବଳ ଏଇ ଜଣିଏ ନେତା ଅଛନ୍ତି, ମଙ୍ଗଳା କିଷାନ ତ ନାହାନ୍ତି। ଏଇ ନେତାଙ୍କୁ ଟିକଟ ଦେବୁ ଏବଂ ହରେଇବୁ, ଇଏ ଯେଉଁ ଫର୍ମୁଲାରେ ସେ ଜାଣିପାରିଲେ ଯେ ସେ ଚକ୍ରାନ୍ତ ଭିତରେ ପଡ଼ିଛନ୍ତି। କିନ୍ତୁ କାହାକୁ କହିବେ? ଆସିଥିଲେ ନିଜ ଦଳର ସଭାପତି, ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହୋଇଥିଲା, ମହାସଚିବ ଥିଲେ ଏଇ ପ୍ରସନ୍ନ ବାବୁ, ସେକ୍ରେଟାରୀ ଜେନେରାଲ। ସେ ଆସିଥିଲେ ନିଜ ଦଳର ସଭାପତିଙ୍କୁ ନିଜ ଦୁଃଖ କହିବା ପାଇଁ, ଆପତ୍ତି ଜଣାଇବା ପାଇଁ। ଭେଟ ପାଇଲେ ନାହିଁ, ଭେଟ କରେଇ ଦିଆଗଲାନି। ଆପଣ ମନେ ରଖିଥାନ୍ତୁ, ସେ ଭେଟି ପାରିଲେ ନାହିଁ, ତାଙ୍କୁ ଭେଟ କରେଇ ଦିଆଗଲା ନାହିଁ। ସେ ନିଜ ଦୁଃଖ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ ତାଙ୍କର ଅନ୍ୟ ନବୀନ ନେତା, ତାଙ୍କୁ ଜଣେଇକି ଆସିଲେ। ତାଙ୍କୁ କହି ଦିଆଗଲା, ଯାହା ହେଇଛି ସେଇଠି ଲଢ଼ନ୍ତୁ, ଲଢ଼ନ୍ତୁ ଏବଂ ହାରିଯାଆନ୍ତୁ। ଆପଣ ଭାବନ୍ତୁ, ଯେଉଁଠି ପ୍ରସନ୍ନ ଆଚାର୍ଯ୍ୟ ନବୀନ ବାବୁଙ୍କୁ ଭେଟିବାର ସୁଯୋଗ ପାଉନାହାନ୍ତି, ଇଏ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ତାଙ୍କ କଥା କହିବା କ'ଣ? ତାଙ୍କ କଥା କହିବା କ'ଣ? ଯେଉଁମାନେ ଯାଇକି ମିଶୁଛନ୍ତି ବି ସେ ଦଳରେ, ତାଙ୍କ ହାଲ ହରକତ କ'ଣ ହେବ ଆପଣ ଭାବନ୍ତୁ। ଗେଟ୍ ସାମ୍ନାକୁ ଯାଇପାରିବେ ନାହିଁ, ଗେଟ୍ ସାମ୍ନାକୁ ଯାଇପାରିବେନି, ପୁଲିସ ସେଇଠୁ ବିଦା କରିଦେବ। ଇଏ ଅବସ୍ଥା ହେଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କର। ପ୍ରସନ୍ନ ଆଚାର୍ଯ୍ୟ ଯାହା ତାଙ୍କର ନିକଟତମ ସୂତ୍ରରୁ ମୁଁ ଜାଣୁଛି, ସେ ଲଢ଼ିବା ପାଇଁ ମନା କରି ଦେଇଛନ୍ତି ଯେ ଯଦି ଲଢ଼ିବି ସେଇଠୁ ରେଢ଼ାଖୋଲ, ମୁଁ ସମ୍ବଲପୁରରୁ ଲଢ଼ିବି ନାହିଁ। ଆହୁରି ଜାଣିକି ଆଶ୍ଚର୍ଯ୍ୟ ହେବେ, ଖୋଲା ବିଦ୍ରୋହ ତାଙ୍କ ବିରୋଧରେ, ତାଙ୍କ ପ୍ରାର୍ଥୀତ୍ୱ ବିରୋଧରେ। ରାସେଶ୍ୱରୀ ଦେବୀ ଏଠୁ ଲଢ଼ିଲେ ଆମେ ତାକୁ ବିରୋଧ କରିବୁ। ସମ୍ବଲପୁରିଆ ଭଲ ପାଆନ୍ତି ନାହିଁ ଆଚାର୍ଯ୍ୟ ପରିବାରକୁ, ୟା ସେ କଥା ସେ ମଧ୍ୟ ଜାଣିଛନ୍ତି। 2009ରୁ ସେଠୁ ସେ ଜିତିଥିଲେ ରେଢ଼ାଖୋଲରୁ, କିନ୍ତୁ ରେଢ଼ାଖୋଲରେ କାହିଁକି ଦିଆଗଲା ନାହିଁ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ତାଙ୍କୁ ଆଶ୍ଚର୍ଯ୍ୟ କରୁଛି। କୁହାଯାଇଥିଲା କାହିଁକି? ଏବେ ବୁଝିପାରୁଛନ୍ତି କି ଧରଣର ବିରାଟ କୁତ୍ସିତ ଚକ୍ରାନ୍ତ ଭିତରେ ବିଜୁ ଜନତା ଦଳ ପଡ଼ିଛି। ମୁଁ ଜାଣେ ନାହିଁ କେତେ ଦୂର କଣ୍ଟିନ୍ୟୁ କରିବେ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ଏବେ ଭାବୁଥିବେ, ଏଇ ଯେଉଁ ବ୍ୟକ୍ତି ଯାହାକୁ ସମ୍ବିଧାନର ସବୁ କ୍ଷମତା ମୁଇଁ ଦେଇଦେଲି, ସବୁ ତାଙ୍କ ହାତରେ ଅଜାଡ଼ି ଦେଲି, ତାଙ୍କୁ ଭେଟିବାକୁ ମଧ୍ୟ ମୁଁ ସମର୍ଥ ହେଉନାହିଁ। ଆପଣ ଏଥର ଭାବନ୍ତୁ କି ପ୍ରକାର ଅବସ୍ଥା ଭିତରକୁ ଏହା କ'ଣ ରୂପାନ୍ତରଣ କି ନା? ଆପଣମାନେ କ'ଣ କହୁଛନ୍ତି?